ନମସ୍କାର। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 19th meeting ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। ସେଠି ପାଞ୍ଚଟି ଏଜେଣ୍ଡା ହେବାକୁ ଥିଲା। ସେଥିରୁ ଗୋଟିଏ ଏଜେଣ୍ଡା ଆଇଟମ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ସେଟା ଡେଫର ହେଇଗଲା। ଆଉ ଯେଉଁ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ୍ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ୍ ଥିଲା, ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ଦିଆଗଲା। ଆଉ ଦୁଇଟା ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା, ତା ବିଷୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଆପଣଙ୍କୁ ବିଶଦ ଭାବରେ ବୁଝେଇବେ।
ଆଜି ଆମର ଦୁଇଟା ପ୍ରପୋଜାଲ ଥିଲା। ପ୍ରପୋଜାଲ ନମ୍ବର ୱାନ୍ରେ ଥିଲା Amendment to Odisha Goods and Services Tax Act 2017। ଆପଣମାନେ ଜାଣିଛନ୍ତି ଯେ GST ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ସେ ସମୟରେ ସେଣ୍ଟ୍ରାଲ GST act ଗୋଟେ କରାହେଲା ଆଉ ଷ୍ଟେଟ୍ GST act ମଧ୍ୟ ଗୋଟେ କରାହେଲା। ସୋ ସେଇଥିରେ ପ୍ରାବଧାନ ରହିଛି ଯେ GST council ରିକମେଣ୍ଡେସନ୍ କରିବା ପରେ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଆମେଣ୍ଡମେଣ୍ଟ କରିବାକୁ ବାଧ୍ୟ। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ରିକମେଣ୍ଡେସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ୁଛି। ସେଇ ଦୃଷ୍ଟିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର CGST ଆକ୍ଟକୁ ଅଲରେଡ଼ି ଆମେଣ୍ଡ କରିସାରିଛନ୍ତି। ଆମେ ମଧ୍ୟ ସେଇ ଦିଗରେ ଦୁଇଟା ଅର୍ଡ଼ିନାନ୍ସ ଆଣିଥିଲୁ, ଅର୍ଡ଼ିନାନ୍ସ ନମ୍ବର 5 ଆଉ Ordinance number 6 of 2020, ଯେଉଁଥିରେ କି ଡେଟ୍ସ ଗୁଡ଼ା ଯେଉଁ ବିଭିନ୍ନ ରିଟର୍ନ ଫାଇଲ୍ କରିବାର ଡେଟ୍ସ ବଢ଼ା ହେଲା କୋଭିଡ଼ ସମୟରେ, ସେ ସବୁକୁ ଅର୍ଡ଼ିନାନ୍ସରେ ନିଆ ହେଇଥିଲା। ବର୍ତ୍ତମାନ ଯେହେତୁ ଆସେମ୍ବଲିର ସେସନ୍ ଆରମ୍ଭ ହେବ, ସେତେବେଳେ ଆମେ ଆମେଣ୍ଡମେଣ୍ଟ କରି କରି ଗୋଟେ ବିଲ୍ ଆଣିବୁ ଆସେମ୍ବଲିରେ, ଯେଉଁଥିରେ ଦୁଇଟା ଅର୍ଡ଼ିନାନ୍ସର ପ୍ରାବଧାନ ରହିଛି, ସେଇଟାକୁ ମିଶା ହେଇଛି। ତା ଛଡ଼ା ଆମେ ସେଲିଏଣ୍ଟ ଫିଚର୍ସ ସେଥିରେ ରହିଛି ଯେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଯେଉଁଟା ରହୁଛି, ତାକୁ ଯଦି ଫ୍ରଡୁଲେଣ୍ଟଲି ନେବେ, ସେଇଟା ପେନାଲ୍ଟି ହିସାବରେ ଧରାଯିବ। ପନିଶମେଣ୍ଟ ମଧ୍ୟ ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ର ଯଦି କିଏ ନେଇଯିବ ଅଜାଣତରେ, ତାହେଲେ ଯେଉଁ ପର୍ସନ୍ ନେଇଛି ତା ଉପରେ ପନିଶମେଣ୍ଟକୁ ଏକ୍ସଟେଣ୍ଡ କରାହେଇଛି। ଏଇ ଯେଉଁ ଅଫେନ୍ସ ଅଛି, offence of availing ITC without invoice, ସେଇଟାକୁ କଗ୍ନାଇଜେବଲ୍ ଆଉ ନନ୍ ବେଲେବଲ୍ ଅଫେନ୍ସ କରାହେଇଛି। ତା ଛଡ଼ା ଆମର ଯେତେବେଳେ GST ହେଲା, ରିମୁଭାଲ୍ ଅଫ୍ ଡିଫିକଲ୍ଟିସ୍ର ଟାଇମ୍ ଦିଆହେଇଥିଲା 3 ବର୍ଷ, ତାକୁ ଏବେ ବର୍ତ୍ତମାନ 5 ବର୍ଷ କରାହେଇଯାଇଛି। ଆଉ ଟ୍ରାନଜିସନ୍ ପିରିୟଡ଼ ଯେହେତୁ ଚାଲିଛି ବର୍ତ୍ତମାନ, ତାକୁ ମଧ୍ୟ ଡେଟ୍ କୁ ବଢ଼ା ହେଇଛି। ତା ଛଡ଼ା ଡ୍ୟୁ ଡେଟ୍ସ ଯେଉଁ ରହୁଛି, ତାକୁ in case of war, epidemic, flood, drought, fire, cyclone, earthquake ଇତ୍ୟାଦିରେ ସରକାର ତାକୁ ଏକ୍ସଟେଣ୍ଡ କରିପାରିବେ, ତାର ପାୱାର ମଧ୍ୟ ବର୍ତ୍ତମାନ ଆକ୍ଟରେ ପ୍ରୋଭାଇଡ଼ କରାଯିବ। ସୋ ସେଇ ବିଲ୍ ପାଇଁ ଆଜି ଆମେଣ୍ଡମେଣ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ ଦେଲେ, ତାପରେ ସେଇଟା ଆସେମ୍ବଲିରେ ପ୍ରେଜେଣ୍ଟ କରାଯିବ। ସେକେଣ୍ଡ ପ୍ରପୋଜାଲ ଫାଇନାନ୍ସ ଡିପାର୍ଟମେଣ୍ଟର ଆଜି ଥିଲା Odisha Local Fund Audit Act 1948, ଯେଉଁଥିରେ ଅଡ଼ିଟ୍ କରାଯାଏ। ତାହିଁରେ ଗୋଟେ ପ୍ରାବଧାନ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇଲୁ ଯେ electronic service of show cause, surcharge proceedings ଯଦି ଆରମ୍ଭ ହେଲେ, ତାହେଲେ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଆମେ HRMS ଜରିଆରେ ଇଲେକ୍ଟ୍ରୋନିକାଲି ସେ ଶୋ କଜ୍କୁ ଯେମିତି ସର୍ଭ କରିପାରିବା, ତାର ପ୍ରାବଧାନକୁ ଇନକ୍ଲୁଡ଼ କରାହେଇଛି।
ଚତୁର୍ଥ ପ୍ରପୋଜାଲଟା ଥିଲା ୱାର୍କସ୍ ଡିପାର୍ଟମେଣ୍ଟର। ତା ବିଷୟରେ ସେକ୍ରେଟାରୀ ୱାର୍କସ୍ ଆପଣଙ୍କୁ ସୂଚନା ଦେବେ।
ନମସ୍କାର। ଆମର ଗୋଟେ project high level bridge Subarnarekha river ଉପରେ ହେବାର ଅଛି ବାଲେଶ୍ୱର ଜିଲ୍ଲାରେ। ସେଟାର ଆମର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା ପରେ ଟେଣ୍ଡର ଡକା ହେଇଥିଲା। ସେ ଟେଣ୍ଡରରେ ସାତ ଜଣ ବିଡର୍ସ କ୍ୱାଲିଫାଇ କରିଥିଲେ। ସେ ଭିତରୁ LNTର L1 ହିସାବରେ ଆଜି ଆପ୍ରୁଭ୍ କରିଛି କ୍ୟାବିନେଟ୍। ସେଟା ବିଡ୍ ଭ୍ୟାଲ୍ୟୁ ଆପ୍ରୁଭ୍ ହେଲା 138.75 crore। ଏଇ ବ୍ରିଜ୍ ହେଲା ପରେ ଯାହା ଆମର ଦୁଇଟା ବ୍ଲକ୍ ଅଛି, ଭୋଗରାଇ और ବାଲିଆପାଳ, ତା ଭିତରେ କନେକ୍ଟିଭିଟି ବହୁତ ଇମ୍ପ୍ରୁଭ୍ ହେବ। ତା ଛଡ଼ା ଯାହା ସୁବର୍ଣ୍ଣରେଖାର ଅପକମିଂ ପ୍ରୋଜେକ୍ଟ ପୋର୍ଟ ଆସୁଛି, ପ୍ଲସ୍ ତଲସରୀ ବିଚ୍ର କନେକ୍ଟିଭିଟି, ଏ ଦୁଇଟା ବି ଇମ୍ପ୍ରୁଭମେଣ୍ଟ ଆସିବ। ଧନ୍ୟବାଦ।